ନମସ୍କାର, ଜୟ ଜଗନ୍ନାଥ। ଆପଣ ଏବଂ ଆପଣଙ୍କ ପରିବାରକୁ ଏ ରଜ ପର୍ବ, ରଜ ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଆମେ ବନେଇବା ରଜ ସ୍ପେଶାଲ ଆଉ ଗୋଟିଏ ସୁନ୍ଦର ସୁଆଦିଆ କଅଁଳିଆ କଅଁଳିଆ ପିଠା। ଆଗରୁ ମଧ୍ୟ ଆମ ଚ୍ୟାନେଲ୍ ଏମିତି ଢେର ସାରା ପିଠା ସହିତ କ୍ଷୀରି, ମିଠା, ଛଣା ରେସିପି ସବୁ ଅପଲୋଡ଼ ହେଇଛି, ଯାହା ଆପଣ ଯେକୌଣସି ବି ଖୁସି ଦିନରେ, ଯେକୌଣସି ବି ସମୟରେ, ପର୍ବପର୍ବାଣୀରେ ଆରାମସେ ତିଆରି କରିପାରିବେ। ତାର ରେସିପିର ଲିଙ୍କ୍ ସବୁ ପାଇଯିବେ ଏ ଭିଡ଼ିଓର ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ତାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ତା ପାଇଁ ଏଠି ମୁଁ ନେଇଯାଇଛି 300 ଗ୍ରାମର କିମ୍ବା ଭରିକି 2 ବୋଲ୍ ପିଠା ବନା ଅରୁଆ ଚାଉଳ କିମ୍ବା ଜାଗାରେ ବାସୁମତୀ ଚାଉଳ ମଧ୍ୟ ନେଇପାରିବେ, ଯାହାକୁ ଏଠି ମୁଁ ଭଲ ଭାବରେ ପୁରା ବତୁରେଇ ନେଇଛି ରାତି ସାରା କିମ୍ବା ମିନିମମ୍ 5ରୁ 6 ଘଣ୍ଟା ପାଇଁ ବତୁରେଇ ନେବେ। ତା ସାଙ୍ଗକୁ ଯେତିକି ଆପଣ ନେଇଛନ୍ତି ଚାଉଳ, ତାର 4 ଭାଗରୁ ଭାଗେ କିମ୍ବା ପାଏ ନେଇଯିବେ କଞ୍ଚା ଚୁଡ଼ା। ଦେଖିପାରୁଛନ୍ତି କେତେ ବଢ଼ିଆ ସେଠି ମୁଁ ଆକୁ କଅଁଳିଆ କରିକି ପୁରା ବତୁରେଇ ନେଇଛି। ତ 1.5ରୁ 2 ଘଣ୍ଟା ପାଇଁ ଏମିତି ବତୁରେଇ ନେବେ। ଆଉ ଏଠି ନେଇଛି ମୁଁ ଗୁଣ୍ଡ ଗୁଡ଼ କିମ୍ବା ପାଣି ଗୁଡ଼ ମଧ୍ୟ ନେଇପାରିବେ, ଆହୁରି ବଢ଼ିଆ ରଙ୍ଗ ଆସିଥାଏ। ତ ଯେଉଁ ଜାଗାରେ ଆମେ ଚାଉଳ ମାପିକି ନେଇଛନ୍ତି କିମ୍ବା ଯେତିକି ପରିମାଣର ଆପଣ ଚାଉଳ ନେଇଛନ୍ତି, ସେ ସମାନ ପରିମାଣର ଗୁଡ଼କୁ ମଧ୍ୟ ନେଇଯିବେ। ଏଠି ନେଇଛି ଖଣ୍ଡ କରିକି ଛୋଟ ଛୋଟ ପୁରା ନଡ଼ିଆ କିଛି, ସେ ସମାନ ଭାବରେ କାଟି ନେଇଛି କାଜୁକୁ ମଧ୍ୟ, ଆଉ ନେଇଛି କିଛି କିସମିସ୍। ତ ଡ୍ରାଏ ଫ୍ରୁଟ୍ସ ଭିତରେ ଯାହା ଆପଣଙ୍କୁ ପସନ୍ଦ କିମ୍ବା ଆଭେଲେବୁଲ୍ ସେ ଅନୁସାରେ ନେଇଯିବେ। ଆକୁ ଏମିତି ନେବା ଦ୍ୱାରା ପିଠା ମଝିରେ ବଢ଼ିଆ ପୁରା କୁଡ଼ୁମୁଡ଼ିଆ କ୍ରଞ୍ଚି ଟେଷ୍ଟ ଆସିଥାଏ, ତ ଟେଷ୍ଟ ଆହୁରି ବଢ଼ିଯାଇଥାଏ। ତା ସାଙ୍ଗକୁ ଏଠି ସଜେଇ ନେବା ପାଇଁ ନେଇଛି ପୁରା ପତଳା କରିକି ଲମ୍ବା ଲମ୍ବା କରିକି କିଛି ନଡ଼ିଆକୁ, ଆଉ ସେଇଭଳିଆ ଖଣ୍ଡ କରି ନେଇଛି ଗୋଟା କାଜୁକୁ ମଧ୍ୟ, କଳା ଗୋଲମରିଚର ଗୁଣ୍ଡ, 6-7ଟି ଗ୍ରୀନ୍ ଗୁଜୁରାତିକୁ ଛେଚି ନେଇଛି ପୁରା ଗୁଣ୍ଡ କରିକି, ଲୁଣ, ଖାଇବା ସୋଡ଼ା, ଆଉ ତା ସାଙ୍ଗକୁ ନେଇଯାଇଛି ଖାଇବା ଘିଅ। ତ ପ୍ରଥମେ ଗରମ ଥିବା ପ୍ୟାନ୍ରେ ଗୋଟେ ଚାମଚ ଘିଅ ଦେଇକି ଦେଇଦେବା ଫାଳ କାଜୁ, ଆଉ ତା ସାଙ୍ଗକୁ ବଡ଼ ବଡ଼ ସାଇଜ୍ର କାଟି ରଖିଥିବା ନଡ଼ିଆ, ଯାହାକୁ ଆମକୁ କଣ୍ଟିନ୍ୟୁଅସଲି ଏମିତି ଗୋଳେଇ ଗୋଳେଇ ଭାଜି ନେବାର ଅଛି ଲୋ ମିଡ଼ିୟମ୍ ଫ୍ଲେମ୍ରେ। ହାଲକା କେବଳ ଏମିତିଆ ଲାଇଟ୍ ବ୍ରାଉନ୍ କଲର୍ ଆସିଗଲା ମାନେ କାଢ଼ି ନେବା। ଆଉ ସେ ସମାନ ପ୍ୟାନ୍ରେ ପୁଣି ଥରେ ଅଳ୍ପ ଟିକେ ଘିଅ ଦେଇକି ଛୋଟ ଛୋଟ ଖଣ୍ଡ କରି ରଖିଥିବା କାଜୁ, ନଡ଼ିଆ ଆଉ ତା ସାଙ୍ଗକୁ କିସମିସକୁ ମଧ୍ୟ ଦେଇଦେଇଛି। ସବୁକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ସେମିତିଆ କଣ୍ଟିନ୍ୟୁଅସଲି ଗୋଳେଇ ନେବା। ବହୁତ ଆପଣ ଜମା ବି ଭାଜିବେନି, କେବଳ ଏମିତି ହାଲକା ବ୍ରାଉନ୍ କଲର୍ ଆସିଗଲା ମାନେ ତାକୁ କାଢ଼ି ନେବେ। ଆଉ ଆକୁ ସବୁ ଏବେ ଆମେ ଥଣ୍ଡା କରିନେବା। ତାପରେ ବ୍ଲେଣ୍ଡିଂ ଜାର୍ରେ ନେଇଯିବା ବତୁରେଇ ନେଇଥିବା ଅରୁଆ ଚାଉଳକୁ, ଯାହାକୁ ଏଠି ମୁଁ ହାଲକା ହାତରେ 2-3 ଥର ପାଇଁ ଧୋଇ ନେଲା ପରେ ପାଣିରୁ ଛାଣିକି ଏମିତି ଭଲ ଭାବରେ ଜାର୍ରେ ଦେଇଦେଉଛି। ତା ସାଙ୍ଗରେ ଦେଇଦେବା ମଧ୍ୟ ବତୁରେଇ ନେଇଥିବା କଞ୍ଚା ଚୁଡ଼ାକୁ। ଏମିତିଆ ଯେତିକି ପାରିବେ ହାଲକା ହାତରେ ପାଣିକୁ ଚିପୁଡ଼ି ନେଲା ପରେ ଏଥିରେ ଦେଇଦେବେ ସବୁ। ତା ସହିତ ଅଳ୍ପ ଅଳ୍ପ କରିକି ଦେଇଦେଇକି ପାଣି ଆକୁ ସବୁ ଆମେ ଭଲ ଭାବରେ ଚିକଣ କରିକି ଗ୍ରାଇଣ୍ଡ କରିନେବା। ମନେ ରଖିବେ, ଆଗରୁ ଅଧିକା ପାଣି ବିଲକୁଲ ବି ଦେବେନି, କାରଣ ଆଗକୁ ମଧ୍ୟ କିଛି ଜିନିଷ ଏଥିରେ ଆଡ଼୍ କରିବା ପତଳା ହେବା ପାଇଁ। ସେଥିପାଇଁ ଆଗରୁ ଏମିତିଆ ଯେତେ ପାରିବେ କମ୍ ପାଣି ଦେଇକି ବହଳିଆ କରିକି ଟିକେ ଗ୍ରାଇଣ୍ଡ କରିଥିବେ। ଆଉ ତା ଭିତରେ ଆମେ ବାକି ଜିନିଷକୁ ମଧ୍ୟ ରେଡ଼ି କରିନେବା, ଯେଉଁଟା ନିହାତି ଦରକାର ମଝିରେ ଏମିତି ରେଡ଼ି କରିବା। ତ ଏଠି ଦେଖନ୍ତୁ, ମୁଁ ନେଇଯାଇଛି ଗୋଟେ ତସଲା। ଆଜି ଆମେ ତସଲାରେ ତିଆରି କରିବା ଆମର ଏ ପିଠାକୁ। ଆଗରୁ ବହୁତ ଗୁଡ଼ିଏ ପିଠା କିମ୍ବା ପୋଡ଼ ପିଠା ବିଶେଷ କରି ଆମେ ପ୍ରେସର କୁକର୍ କଡ଼େଇରେ ବି ବନେଇଛନ୍ତି। ଯଦି ଚାହୁଁଛନ୍ତି ତାର ରେସିପି ମଧ୍ୟ ଏ ଡିସ୍କ୍ରିପ୍ସନ୍ ବକ୍ସରେ ଦିଆଯାଇଛି ଲିଙ୍କ୍, ସେଠି ଚେକ୍ କରିପାରିବେ। ତ ଏଠି ତସଲାରେ ବନେଇବି, ଯେଉଁଥିରେ କି ମୁଁ ବିଶେଷ କରି ଘରେ ପାଣି ଫୁଟେଇଥାଏ। ତ ଏମିତିଆ ଦେଖନ୍ତୁ, ପୁରୁଣା ଜାଗା ନେଇଯିବେ, ମୋଟା ଜାଗା ଏମିତି କିଛି ବି ସୁବିଧା ହେଇଥାଏ ବେକ୍ କରିବା ପାଇଁ କିମ୍ବା ଯେକୌଣସି ବି ଜିନିଷ ସିଝେଇବା ପାଇଁ। ନହେଲେ ତ ଆପଣ ଡାଇରେକ୍ଟ ଯେଉଁ ବି ପ୍ରୋସେସ୍ ଏବେ ଆମେ ତିଆରି କରିବା, ତସଲା ଜାଗାରେ ଡାଇରେକ୍ଟ ଆପଣ ପ୍ରେସର କୁକର୍ ନହେଲେ ତ କଡ଼େଇକୁ ୟୁଜ୍ କରିପାରିବେ, ଯେମିତି ଆଗରୁ ଆମେ ପିଠା ତିଆରି କରିଥିଲେ। ଆଉ ତା ସାଙ୍ଗକୁ ଏଠି ଦେଇଦେଇଛି କିଛି ଲୁଣ, ଯାହାକୁ ଆପଣ ଥଣ୍ଡା ହେଇଗଲା ପରେ ମଧ୍ୟ ବାରମ୍ବାର ବେକ୍ କରିବା ପାଇଁ ଏମିତିଆ ଯେକୌଣସି ବି ଜିନିଷକୁ ୟୁଜ୍ କରିପାରିବେ। ଆଉ ଉପରେ ଗୋଟେ ୱେୟାର ଷ୍ଟାଣ୍ଡ ଦେଇଦେଇଛି, ନହେଲେ ତ ଏମିତି ଗୋଟେ ମୋଟା ଗିନା ହେଇଥିବ, ନହେଲେ ତ ମୋଟା ପ୍ଲେଟ୍ ଓଲଟେଇକି ତାକୁ ଦେଇଦେବେ ୱେୟାର ଷ୍ଟାଣ୍ଡ ଜାଗାରେ। ଆଉ ଏଠି ଦେଖନ୍ତୁ, ଇଏ ଆମର ହେଇଗଲା ବିଲକୁଲ ରେଡ଼ି, ଯାହାକୁ ଆମେ ଏମିତି କଭର୍ କରିକି ଲୋ ଫ୍ଲେମ୍ରେ ଛାଡ଼ିଦେବା ବଢ଼ିଆ ସେ ପୁରା ଗରମ ହେବା ପାଇଁ କିମ୍ବା ହିଟ୍ ହେବା ପାଇଁ। ଆଉ ତା ସାଙ୍ଗକୁ ନେଇଯାଇଛି ଏଠି ମୁଁ ଗୋଟେ ଛୋଟ ଟିନ୍ କିମ୍ବା ମୋଲ୍ଡ, ଯେଉଁଟାକି ମୋଟା ରହିବା ନିହାତି ଦରକାର। ତ ଏଠି ମୁଁ ଆଲୁମିନିୟମରେ ନେଇଛି, ଆପଣ ଅନ୍ୟ କୌଣସି ମୋଟା ଜାଗା ବି ନେଇପାରିବେ। ଯାହାକୁ ଏଠି ମୁଁ ଘିଅ ଦେଇକି ଭଲ ଭାବରେ ସବୁଆଡ଼େ ଲଗେଇ ନେଇଛି। ତାହାଦ୍ୱାରା ଆମେ ଯେତେବେଳେ ପିଠା ତିଆରି କରିବା, ବନେଇ ହେଇସାରିଲା ପରେ ଆରାମସେ ବାହାରି ଆସିଥାଏ। ତାପରେ ସେ ସମାନ ପ୍ୟାନ୍ରେ ଏଠି ମୁଁ ନେଇଯାଇଛି 2 କପ୍ ଗୁଡ଼, ତା ସାଙ୍ଗକୁ ଅଧା କପ୍ ଦେଇଛି କେବଳ ପାଣି। ବେଶୀ ବି ଦରକାର ପଡ଼ିନଥାଏ, କେବଳ ଯେମିତି ପତଳା ଟିକେ ରହିବ ସେଇଭଳିଆ ପାଣି ଦେବାର ଅଛି। ଆଉ ତା ସାଙ୍ଗକୁ ଆକୁ ଏମିତି ଚାପି ଚାପି ଭଲ ଭାବରେ ଗୋଳେଇ ନେବାର ଅଛି ଲୋ ମିଡ଼ିୟମ୍ ଫ୍ଲେମ୍ରେ, ଯେମିତିଆ ଗୁଡ଼ ବଢ଼ିଆ ସେ ମିଶିଯିବ ଆଉ ତା ସାଙ୍ଗକୁ କିଛି ସମୟ ଭଲସେ ଫୁଟି ବି ଯିବ।
ଏଇଭଳିଆ ହିଁ ବିଲକୁଲ ଯେମିତି ଫେଣ ବାହାରିବା ଷ୍ଟାର୍ଟ ହେବ। ତ ଦେଖିପାରୁଛନ୍ତି, ଗୁଡ଼ ତ ଭଲ ଭାବରେ ମିଶିଯାଇଛି, ପୁରା ମହୁ ଯେମିତି କଲର୍ ଆସିଥାଏ, ସୁନ୍ଦର ପୁରା ଗାଢ଼ା ବ୍ରାଉନ୍ କଲର୍ ଆସିଯାଇଛି, ବଢ଼ିଆ ପୁରା ଗୁଡ଼ର ବାସ୍ନା ମଧ୍ୟ ଆସିଲାଣି। ତ ବିଲକୁଲ ଏଇ ଷ୍ଟେଜ୍ରେ ହିଁ ଏମିତିଆ ପତଳା ଥିବ ଆଉ ପୁରା ଗରମ ଥିବ ଦେଇଦେବା ବନେଇ ରଖିଥିବା ପିଠଉରେ, ଯାହା ଏମିତିଆ ଗରମ ଗରମ ପୁରା ଦେବା ଦ୍ୱାରା ପିଠା ଆମର ପୁରା ନରମ ତୁଲତୁଲିଆ ତିଆରି ହେଇଥାଏ। ତା ସାଙ୍ଗକୁ ମିଠା ଦେବା ସହିତ ବଢ଼ିଆ ପୁରା ରଙ୍ଗ ବି ଦେଇଥାଏ। ତ ଏମିତି କରିକି ଦେଖନ୍ତୁ, ଏଠି ମୁଁ ସବୁ ଜିନିଷକୁ ଭଲ ଭାବରେ ଫେଣ୍ଟି ନେଇଛି। ଆଉ ଏବେ ଦେଇଦେବା ଭାଜି ରଖିଥିବା ଡ୍ରାଏ ଫ୍ରୁଟ୍ସ, ନଡ଼ିଆ ସବୁକୁ, ତା ସାଙ୍ଗକୁ ଗୁଜୁରାତିର ଗୁଣ୍ଡ ଖୁବ୍ କମ୍ କିମ୍ବା ଗୋଟେ ଚିମୁଟା କେବଳ, ମିଠାକୁ ଆହୁରି ଏନହାନ୍ସ କରିଥାଏ, ତ ଲୁଣ ଦେଇଦେଇଛି। ତା ସାଙ୍ଗକୁ ଅନୁମାନ କରିକି ଅଧା ଚାମଚ ଦେଇଦେଇଛି କଳା ଗୋଲମରିଚର ଗୁଣ୍ଡ ଆଉ କେବଳ ଗୋଟେ ଚିମୁଟା ଖାଇବା ସୋଡ଼ା। ସବୁ ଜିନିଷକୁ ଭଲ ଭାବରେ ଫେଣ୍ଟି ନେଲା ପରେ ଏବେ ଏଠି ଫାଇନାଲ୍ ପିଠଉର କନସିଷ୍ଟେନ୍ସି ଦେଖିପାରୁଛନ୍ତି। ଏଇଭଳିଆ ଏତିକି ହିଁ ବହଳିଆ ରହିବ କିମ୍ବା ପତଳା କହିପାରିବେ। ବହୁତ ପତଳା କରିବେନି, ନହେଲେ ତ କିଛି ଅସୁବିଧା ହେଇନଥାଏ, କିନ୍ତୁ ବହୁତ ସମୟ ଲାଗିଯାଇଥାଏ ପୁରା ତିଆରି ହେବା ପାଇଁ ପିଠା। ଆଉ ଯଦି ବହଳିଆ ବି ଅଧିକା କରିଦେଉଛନ୍ତି, ତେବେ ପରେ ଜଲ୍ଦି ଟାଣ ବି ହେଇଯାଇଥାଏ। ତ ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ଏଠି ମୁଁ ଆକୁ ଭଲ ଭାବରେ ସଜେଇ ନେଇଛି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ସଜେଇ ନେବେ। ତ ଇଏ ହେଇଗଲା ଏଠି ଆମର ବିଲକୁଲ ରେଡ଼ି। ଆଗରୁ ପ୍ରି ହିଟ୍ କରି ନେଇଥିବା କିମ୍ବା ଭଲସେ ଗରମ କରି ନେଇଥିବା ଏ ତସଲା ଭିତରେ ଦେବା ପାଇଁ, କିନ୍ତୁ ବହୁତ କେୟାରଫୁଲି ଦେବେ, ଚିମୁଟା ସାହାଯ୍ୟରେ ଥୋଇବେ, କାରଣ ଇଏ ଆମର ଚଉଡ଼ା ହେଇନଥାଏ, ପୁରା ଗଭୀରିଆ ହେଇଥାଏ, ନହେଲେ ତ ହାତ ବାଜିଲେ ପୋଡ଼ି ଯାଇପାରେ। ସେଥିପାଇଁ କେୟାରଫୁଲି ଦେବେ। ନହେଲେ ଯଦି ଦୁଇ ପାଖ ସାଇଡ଼୍ରେ ଦୁଇଟା ମୋଟା ଟାୱେଲ୍ ଦେଇଦେବେ, ତାହାଦ୍ୱାରା ଆଉ ହାତକୁ ଏ ଗରମ ପବନ ବାଜିବନି କି ଏ ଜାଗା ବି ବାଜିବାର ରିସ୍କ ରହିବନି। ତ କେୟାରଫୁଲି ଏଠି ମୁଁ ଥୋଇ ନେଇଛି। ଆଉ ଉପରେ କଭର୍ କରିନେଲା ପରେ ଗୋଟେ ଓଜନ ଜାଗା ଥୋଇଦେବେ, ଯଦି ବି କିଛି ଏୟାର ବାହାରିବାର ରିସ୍କ ଥିବ ସିଏ ଆଉ ହେବନି। ଏମିତି କରିକି ପ୍ରଥମ 5 ମିନିଟ୍ ଆକୁ ଆମକୁ ମିଡ଼ିୟମ୍ ଫ୍ଲେମ୍ରେ ବନେଇବାର ଅଛି, ଆଉ ବାକି ତକ ତାପରେ ଲୋ ଫ୍ଲେମ୍ରେ। କିଛି ସମୟ ପରେ ଏଠି ମୁଁ ଆପଣଙ୍କୁ ଦେଖନ୍ତୁ ପ୍ଲେଟ୍ ଖୋଲି ଦେଖାଉଛି। ଆଉ ଇଏ ଆମର ପିଠା କେତେ ସୁନ୍ଦର ଭାବରେ ଦେଖନ୍ତୁ, ବଢ଼ିଆ ପୁରା ପରଫେକ୍ଟ କଲର୍ ଆସିକି ବଢ଼ିଆ ସେ ବେକ୍ ହେଇଛି କିମ୍ବା ତିଆରି ହେଇଛି। ଆକୁ କିନ୍ତୁ ଆଉଥରେ ମଧ୍ୟ ଆମେ ଚେକ୍ କରିନେବା। ତ ଏମିତିଆ ଗୋଟେ ଟୁଥପିକ୍ ଦେଇକି କିମ୍ବା ସ୍କିୱର ଦେଇକି ମଝିରେ ପୁରା ଦେଖିବେ, ଯଦି କିଛି ବି ଓଦା ବ୍ୟାଟର ଲାଗୁନି, କିଛି ବି ଓଦା ଜିନିଷ ଆସୁନି, ତେବେ ଇଏ ପରଫେକ୍ଟଲି ସିଝିଛି ଭିତରୁ ଆଉ ତିଆରି ହେଇଗଲା ବୋଲି ଜାଣିବେ। ଯଦି ହେଇନି, ତେବେ ଆଉ 5-10 ମିନିଟ୍ ପୁଣି ଥରେ ଲୋ ଫ୍ଲେମ୍ରେ ସେମିତିଆ କଭର୍ କରିକି ଛାଡ଼ିଦେବେ ବେକ୍ ହେବା ପାଇଁ ଭଲସେ। ତ ଇଏ ଏଠି ମୋର ଟୋଟାଲ୍ ଲାଗିଗଲା 55 ମିନିଟ୍, କିନ୍ତୁ ଆପଣ 40-45 ମିନିଟ୍ରେ ଥରେ ଚେକ୍ କରି ନେଇଥିବେ, କାରଣ ପିଠଉର କନସିଷ୍ଟାନ୍ସି ସହିତ ଯେଉଁ ଟିନ୍ରେ ଆମେ ଦେଇଛନ୍ତି ମୋଟା ପତଳା ହେଇଥାଏ, ତା ସାଙ୍ଗକୁ ଗ୍ୟାସ୍ର ଫ୍ଲେମ୍ ଏମିତିଆ ହେଇକି 5 ମିନିଟ୍ 10 ମିନିଟ୍ କମ୍ ବେଶୀ ବି ହେଇପାରେ। ତ ସେଇ ଅନୁସାରେ ଯଦି ଟୁଥପିକ୍ ଆପଣଙ୍କର କ୍ଲିୟର୍ ଆସୁଛି, ତେବେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ସାଙ୍ଗେ ସାଙ୍ଗେ ବନ୍ଦ କରିଦେବେ, ଯେମିତି ଏଠି ମୁଁ କରିଛି। ଆଉ ଫ୍ୟାନ୍ ତଳେ ଆକୁ ରଖିକି ପୁରା ଥଣ୍ଡା କରିନେବା। ମନେ ରଖିବେ, ୟାକୁ ପୁରା ଥଣ୍ଡା କରିବା ନିହାତି ଦରକାର, ତାହେଲେ ଯାଇକି ଆରାମସେ ଆପଣ ଏଇ ଟିନ୍ରୁ ପିଠାକୁ କାଢ଼ିପାରିବେ। ଆଗକୁ ପ୍ରଥମେ ଛୁରୀ ସାହାଯ୍ୟରେ ଏମିତି ଚାରି ସାଇଡ଼୍ରୁ ଆମେ ଏମିତି ଟିକେ ଟିକେ ଛଡ଼େଇ ନେବା, ଯେଉଁଟା ଲାଗିଥିବ ବି ସିଏ ଆରାମସେ ବାହାରିଯିବ। ଏମିତି ବି ଯଦି କରିବା ପାଇଁ ଚାହୁଁନାହାନ୍ତି, ତେବେ ଡାଇରେକ୍ଟ ଟିନ୍ରେ ଥିବ, ଆପଣ ସେମିତିଆ ଖଣ୍ଡ ଖଣ୍ଡ କିମ୍ବା ପିସ୍ କରିକି ମଧ୍ୟ ପିଠାକୁ କାଟିପାରିବେ। ତ ଏଠି ଦେଖନ୍ତୁ, କିନ୍ତୁ ମୁଁ ଏମିତିଆ ପ୍ଲେଟ୍ ଗୋଟେ ଦେଇକି ଓଲଟେଇ ନେଉଛି, ଆଉ ଟିକେ ବାଡ଼େଇ ନେଲା ପରେ ଆରାମସେ ଏଥିରୁ ଏମିତିଆ ବାହାରି ଯାଇଥାଏ। ଏବେ ଆକୁ ଆମେ କାଟିବା ପାଇଁ ଛୁରୀରେ ପ୍ରଥମେ କେୟାରଫୁଲି ଲଗାଇ ନେବା ଘିଅ। ତ ଥଣ୍ଡା ହେଇଥିଲେ ମଧ୍ୟ ଆରାମସେ କଟିଥାଏ ଆଉ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ତ ଏମିତି କରିକି ଦେଖନ୍ତୁ, ମୁଁ ପିସ୍ ପିସ୍ କରି ସବୁ କାଟି ନେଉଛି। ଆପଣ ଛୋଟ ବଡ଼ ଆପଣଙ୍କ ପସନ୍ଦର ଆକାରରେ ଆକୁ କାଟି ନେବେ। ଆଉ କାଟି ନେଲା ପରେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଇଭଳିଆ ଆକୁ କଅଁଳିଆ କଅଁଳିଆ ଥଣ୍ଡା ହେଇଥିବ, ସବୁ ଡ୍ରାଏ ଫ୍ରୁଟ୍ସ, ନଡ଼ିଆର ଫ୍ଲେଭର, ଗୁଜୁରାତିର ବାସ୍ନା, ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ ପିଠାକୁ ଖାଲି ଏମିତି ଖାଇବା ପାଇଁ। ନହେଲେ ତ ଆହୁରି ବଢ଼ିଆ ଲାଗିଥାଏ ଯଦି ଆକୁ ଆପଣ ଘୁଗୁନି ସହିତ କିମ୍ବା ଆଳୁ ତରକାରୀ ସହିତ ଖାଇବେ। ତ ବନାନ୍ତୁ ଏ ପ୍ରୋସେସ୍ରେ କଅଁଳିଆ କଅଁଳିଆ ପିଠାକୁ, ଆଉ ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା କିମ୍ବା କାହା ସହିତ ଖାଇଲେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଧନ୍ୟବାଦ।
ମିଠା ମିଠା କ୍ଷୀରି ଯା।
ନମସ୍କାର, ଜୟ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।